ପଞ୍ଚାୟତ ସମିତିର ଦ୍ୱିତୀୟ ସାଧାରଣ ଅଧିବେଶନ, ପ୍ରଶାସନକୁ ଅଡ଼ୁଆ ଗଣମାଧ୍ୟମ ପ୍ରତିନିଧି। ଗଣିଆ ବ୍ଲକ ସଭାଗୃହରେ ଗଣିଆ ପଞ୍ଚାୟତ ସମିତିର ଦ୍ୱିତୀୟ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ଝୁନା ଜେନା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ବିଡିଓ ସିରିଏଲ ଶୁଭ୍ରା ପଟେଲ, ଗ୍ରାମ ପଞ୍ଚାୟତ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ମହାପାତ୍ରଙ୍କ ସମେତ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ପୂର୍ବ ବୈଠକର ବିବରଣୀ ପଠନ କରିଥିଲେ ଗ୍ରାମ ପଞ୍ଚାୟତ ଅଧିକାରୀ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗଣିଆ ବ୍ଲକର ରାସଙ୍ଗ, ଛାମୁଣ୍ଡିଆ, ବେଲପଡ଼ା, ପାଟଣା ଏବଂ କିଶୋର ପ୍ରସାଦ ପଞ୍ଚାୟତକୁ ବନ୍ୟା ପ୍ରଭାବିତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିବା କୃଷି ଅଧିକାରୀ ପ୍ରକାଶ କରିଥିଲେ। ଗଣିଆ ପଞ୍ଚାୟତକୁ ବାଦ୍ ଦିଆଯାଇଥିବାରୁ ସମିତି ସଭ୍ୟ ଫକୀରମୋହନ ଡାକୁଆ କ୍ଷୋଭ ପ୍ରକାଶ କରିବା ସହିତ ତୁରନ୍ତ ଗଣିଆ ପଞ୍ଚାୟତକୁ ବନ୍ୟା ପ୍ରଭାବିତ ଅଞ୍ଚଳ ଘୋଷଣା କରିବାକୁ ସେ ଦାବି କରିଥିଲେ। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ରୋଗୀମାନଙ୍କୁ ଉନ୍ନତ ସେବା ଯୋଗାଇ ଦେବା ପାଇଁ ସଭାରେ ଆଲୋଚନା କରାଯାଇଥିଲା। ତେବେ ସମିତି ବୈଠକକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଚିଠି ମାଧ୍ୟମରେ ଡକାଯାଇଥିଲେ ମଧ୍ୟ ବୈଠକରେ ବସିବାକୁ ଅନୁମତି ମିଳିନଥିବାରୁ ଅସନ୍ତୋଷ ଦେଖାଦେଇଥିଲା। ଲୋକପ୍ରତିନିଧିମାନଙ୍କ ଭିତରେ ଥିବା ଅସନ୍ତୋଷକୁ ଗଣମାଧ୍ୟମ ପ୍ରତିନିଧି କାଳେ ପରିପ୍ରକାଶ କରିଦେବେ, ସେ ଭୟରେ ସେମାନଙ୍କୁ ଉପେକ୍ଷା କରାଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଚତୁର୍ଥ ସ୍ତମ୍ଭର ଅଧିକାରକୁ ପ୍ରଶାସନିକ ଅଧିକାରୀମାନେ କ୍ଷୁଣ୍ଣ କରୁଥିବାରୁ ଆଗାମୀ ଦିନରେ ଗଣମାଧ୍ୟମ ପ୍ରତିନିଧିମାନେ ଏହାର ପ୍ରତିବାଦ କରିବେ ବୋଲି ଗଣିଆ ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଅଖିଳ ପାଣିଗ୍ରାହୀ ଜଣାଇଛନ୍ତି। ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ବିଧାୟକ, ବିଡିଓ ଏବଂ ଲୋକପ୍ରତିନିଧିମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଆଗାମୀ ଦିନରେ ଏହାର ଉଚିତ ଜବାବ ଦିଆଯିବ ବୋଲି ସେମାନେ କ୍ଷୋଭର ସହିତ ପ୍ରକାଶ କରିଥିଲେ। ତେବେ ଏନେଇ ବିଧାୟକ, ବିଡିଓ ଏବଂ ଲୋକପ୍ରତିନିଧିମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ସାଧାରଣ ବୈଠକ ଥିଲା, ଅଧିବେଶନ ଥିଲା, ଏ ସମ୍ପର୍କରେ କ'ଣ ମତାମତ ଦେବେ?
ଆଜି ଦ୍ୱିତୀୟ ସାଧାରଣ ଅଧିବେଶନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେମିତିକି ଶିକ୍ଷା ଆଉ କୃଷି, ନିକଟ ବନ୍ୟାରେ ଯାହା କ୍ଷୟକ୍ଷତି ସେ ରିଲେଟେଡ୍ ଡିସ୍କସନ୍, ଆଉ ପାନୀୟ ଜଳ ଯୋଗାଣ, ଇଏ ସାଧାରଣ ବଣ୍ଟନ, ଏସବୁ ବିଭାଗ ଉପରେ ବିଶଦ ଭାବରେ ଆଲୋଚନା ହେଇଥିଲା। ତା ସହିତ ସମିତିର ଯେଉଁ ଥାଏ ସ୍ଥାୟୀ କମିଟି ଗଠନ, ସେଟା କେମିତି କରାଯିବ, ଆଉ NRGS, ଏସବୁ ଉପରେ ବି ଡିସ୍କସନ୍ ହେଇଥିଲା।
ଆଜି ଗଣିଆ ବଜାରରେ ଗୋଟେ ଚାପା ଗୁଞ୍ଜରଣ ହେଉଛି, ଗଣିଆ ପ୍ରଶାସନକୁ ସାମ୍ବାଦିକ ଅଡ଼ୁଆ, ଏ ସମ୍ପର୍କରେ କ'ଣ ମତାମତ ଦେବେ?
ନାଇଁ, କିଛି ଅଡ଼ୁଆ ନାହିଁ।
କହିବାକୁ ଗଲେ ଆଜିର ଯେଉଁ ବୈଠକ ଥିଲା, ସାମ୍ବାଦିକମାନଙ୍କୁ ଚିଠି କରାଯାଇଥିଲା ଏବଂ ମେମୋରେ ମଧ୍ୟ ସାମ୍ବାଦିକମାନଙ୍କ ନାଁ ଥିଲା, କିନ୍ତୁ ସାମ୍ବାଦିକମାନଙ୍କୁ ଭିତରେ ବସିବାକୁ ଅନୁମତି ଦିଆଗଲା ନାହିଁ। ଏଇ ଯେଉଁ ଚକ୍ରାନ୍ତ ହେଲା, ଏଇଟା ପ୍ରଶାସନିକ ଅଧିକାରୀଙ୍କ ପାଇଁ ହେଲା ନା କିଛି ରାଜନୈତିକ ନେତା କଲେ ନା ଏଥିପାଇଁ କିଏ ଦାୟୀ, ଆପଣ କ'ଣ କହିବେ ଏ ସମ୍ପର୍କରେ?
ସମିତି ମିଟିଂଟା ଗୋଟେ ଓଡ଼ିଶା ପଞ୍ଚାୟତିରାଜ ଆକ୍ଟ ଅନୁସାରେ, ମାନୁଆଲ ଅନୁସାରେ ଗୋଟେ କନଷ୍ଟିଚ୍ୟୁସନାଲ ବଡି। ତାର ଯେତେବେଳେ ସାମ୍ବାଦିକମାନେ ଆସିପାରିବେ, କିଛି ନାହିଁ। ତାର ଯେଉଁ ଏଜେଣ୍ଡା ୱାଇଜ୍ ଡିସ୍କସନ୍ ବେଳକୁ ସମିତିର ଯେଉଁମାନେ ମେମ୍ବର, ସେଇମାନେ ଉପସ୍ଥିତ ରହିବା କଥା।
ଶୁଣିବାକୁ ମିଳୁଛି ବର୍ତ୍ତମାନ ଗଣିଆ ବ୍ଲକରେ ତୁ ତୁ ମେ ମେ ଚାଲିଛି। ସେ ସରପଞ୍ଚ ହୁଅନ୍ତୁ, ସେ ସମିତି ସଭ୍ୟ ହୁଅନ୍ତୁ, ସେ ପ୍ରଶାସନ ହୁଅନ୍ତୁ, ତୁ ତୁ ମେ ମେ ଚାଲିଛି। ତାଙ୍କର ଯେଉଁ ତୁ ତୁ ମେ ମେ ଘଟଣାକୁ ବାହାରେ ପ୍ରକାଶ ନ କରିବା ପାଇଁ ବୋଧେ ସାମ୍ବାଦିକ ମନା କଲା ବୋଲି ବାହାରେ ଆଲୋଚନା ହେଉଛି। ଏ ସମ୍ପର୍କ ମତ କ'ଣ ଦେବେ ଆପଣ?
ନା, ଏସବୁ କିଛି ନାହିଁ, ସେମିତି ନାହିଁ। ଏଇଟା ଯଦି କିଛି ଇନଫର୍ମେସନ୍, ସେଟା ଏବେ ବି ମୁଁ କହିପାରିବି, କିନ୍ତୁ ସେଇ ଯେଉଁ ଏଜେଣ୍ଡା ଡିସ୍କସନ୍ ବେଳକୁ ସେ ମାନେ ସମିତି ମେମ୍ବର ମାନେ ପ୍ରେଜେଣ୍ଟ ରହିବେ।
ବିଗତ ଦିନ ବୈଠକରେ ସାମ୍ବାଦିକ ବସିପାରୁଥିଲେ, ଆଜି ଏମିତି କ'ଣ ଘଟିଲା ସାମ୍ବାଦିକଙ୍କୁ ମନା କରାଗଲା?
ନାଇଁ, କିଛି ଘଟିନି ସେମିତି। ଆଉ ସେମିତି କିଛି ତୁ ତୁ ମେ ମେ ବିଷୟରେ କିଛି ନାହିଁ। ଯେ ସେଇଟା ମାନେ ନିହାତି ଭାବରେ ଇଏ କଥା କି ସେଥିପାଇଁ ମନା କରାଯାଇଛି।
ହେଇଥାଇପାରେ କିଛି ଗୁପ୍ତ କଥା ଆଲୋଚନା ହେଇଥିଲା, ସେଥିପାଇଁ ସାମ୍ବାଦିକଙ୍କୁ ଡାକି ନଥିଲେ, କ'ଣ କହିବେ?
ନାଇଁ, ସେମିତି କିଛି ନାହିଁ।
ଦ୍ୱିତୀୟ ଅଧିବେଶନ ଥିଲା, କ'ଣ ମତାମତ ରଖିବେ?
ଆଜି ଗଣିଆ ପଞ୍ଚାୟତ ସମିତିର ଦ୍ୱିତୀୟ ସାଧାରଣ ଅଧିବେଶନ ଥିଲା। ଏହି ଅଧିବେଶନରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ପାନୀୟ ଜଳ ଏ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ ମୁଖ୍ୟତଃ ଯେଉଁ ବର୍ତ୍ତମାନ କିଛି ଦିନ ପୂର୍ବେ ଯେଉଁ ବନ୍ୟାରେ ଆମେ ସମସ୍ତେ ପ୍ରପୀଡ଼ିତ ଥିଲେ ଚାରି ପାଞ୍ଚଟି ପଞ୍ଚାୟତ, ତା ଉପରେ କ'ଣ ପଦକ୍ଷେପ ନିଆହେଇଛି, କେତେ କ୍ଷତିପୂରଣ ବାବଦକୁ କ'ଣ କ'ଣ ପଦକ୍ଷେପ ନିଆହେଇଛି, କ'ଣ ହେବ କ'ଣ ନାହିଁ, ତା ବିଷୟରେ ମଧ୍ୟ କୃଷି ଅଧିକାରୀ, ହର୍ଟିକଲଚର ଅଫିସରମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାହେଇଥିଲା।
ଏବଂ ଶିକ୍ଷା ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆହେଇଛି। ଶିକ୍ଷା ସ୍ୱାସ୍ଥ୍ୟକୁ କେମିତି ଆହୁରି ସୁଦୃଢ଼ କରାଯିବ, ତା ପାଇଁ ମଧ୍ୟ ଆଜି ମିଟିଂରେ ବିଧିବଦ୍ଧ ଭାବରେ ଆଲୋଚନା ହେଇଥିଲା।
ଆଉ ଗୋଟେ କଥା ଉଠୁଛି, ଆଲୋଚନା ହେଉଛି, ଗୋଟେ ଗଣିଆ ବ୍ଲକରେ ଗୋଟେ ଅସନ୍ତୋଷ କୁହୁଳୁଛି, କ'ଣ କହିବେ?
କେଉଁ ପ୍ରକାର ଅସନ୍ତୋଷ ମୁଁ ତ ଜାଣିନି।
ଲୋକପ୍ରତିନିଧିମାନଙ୍କ ଭିତରେ ଗୋଟେ ଅସନ୍ତୋଷ କୁହୁଳୁଛି।
କିଛି ସେମିତି ମୁଁ ଭାବୁଛି ସେମିତି କିଛି ନାହିଁ। ଆଉ ସମସ୍ତେ ନିଶ୍ଚିତ ଆଜି ଦେଖିଥିବେ, ଆଜି ଯେଉଁ ମିଟିଂ ବି ହେଇଥିଲା, ସମସ୍ତଙ୍କ ପାର୍ଟିସିପେସନ୍ ବହୁତ ବଢ଼ିଆ ରହିଛି। ଯିଏ ଯାହା ଅଞ୍ଚଳ, ଯିଏ ଯାହା ଜିପି ବିଷୟରେ ସେମାନେ ଆଲୋଚନା କରିଛନ୍ତି। ସେମିତି କିଏ କହୁଥିବ ହୁଏତ କ'ଣ।
ଆଉ ଗୋଟେ ଦୁଃଖଦ ଘଟଣା କହିବି, ଯାହାକି ଗଣିଆ ଇତିହାସରେ କେବେ ହେଇନଥିଲା। ଆଜି ସମିତି ବୈଠକକୁ ସାମ୍ବାଦିକମାନଙ୍କୁ ମନା କରାଗଲା। ଗୋଟିଏ କଥା କହିବି, ଆପଣ ବି ଏଠି ଆଜି ବି ଅତିଥି, ଅତିଥିଙ୍କୁ ଘରକୁ ଡାକିବା, ତାଙ୍କୁ ବସିବାକୁ ଚେୟାର ନ ଦେବା କେତେ ଯଥାର୍ଥ?
ଏ ତ ଅଫିସିଆଲ ଡିସିସନ, ଅଫିସିଆଲ ନିୟମ ଯାହା ଅଛି ସେମାନେ କରିବେ। ୟା ଉପରେ ମୋର କିଛି କହିବା ଠିକ୍ ହେବ।
ସମିତି ବୈଠକକୁ ସାମ୍ବାଦିକମାନଙ୍କୁ ମନା କରାଯାଇଥିଲା, ଆପଣ ଜଣେ ଲୋକପ୍ରତିନିଧି ହିସାବରେ କ'ଣ କହିବେ, ଏ ଘଟଣାକୁ କ'ଣ କହିବେ?
ନାଇଁ, ମୁଁ ତ ଜାଣିନି। ଏପଟେ ଆପଣ ଜଷ୍ଟ ବିଡ଼ିଓଙ୍କଠୁ ରିଭ୍ୟୁ ନେଉଥିଲେ। ଯଦି କିଛି ଭୁଲ ଭଟକା ରହିଯାଇଛି, ଆମେ ପୁନର୍ବିଚାର କରିବୁ। ନିଶ୍ଚିତ ଭାବେ ଆପଣଙ୍କୁ ସମ୍ମାନ ରଖିବୁ ଏବଂ ଆଗାମୀ ଦିନରେ ଆପଣମାନଙ୍କୁ ନିଶ୍ଚିତ ଭାବେ ପଞ୍ଚାୟତ ସମିତି ମିଟିଂକୁ ଡାକିବୁ।
ବର୍ତ୍ତମାନ ଗଣିଆରେ ଜୋରଦାର ଆଲୋଚନା ହେଉଛି ଯେ ଗଣିଆବାସୀ ଯେଉଁ ଆଶା ଭରସା ନେଇକି ଲୋକପ୍ରତିନିଧିମାନଙ୍କୁ ପଠେଇଥିଲେ ବ୍ଲକକୁ, ଯେ ସେମାନେ ଲୋକଙ୍କର କଥା ବୁଝିବେ ଏବଂ ସାମ୍ବାଦିକମାନେ ତାକୁ ବାହାରେ ପ୍ରକାଶ କରୁଥିଲେ, କିଛି ଲୋକ ଜାଣିକି ରାଜନୈତିକ ଚକ୍ରାନ୍ତ କରିକି ସାମ୍ବାଦିକମାନଙ୍କୁ ଡାକିନାହାନ୍ତି, କ'ଣ କହିବେ ଏ ବିଷୟରେ?
ନା, ସେମିତି କିଛି ନାହିଁ। ଯାହା ହେବ ଆମେ ଲୋକମାନଙ୍କ ପାଇଁ ଯାଇଛୁ। ସାଧାରଣ ଲୋକ ହେଉଛନ୍ତି ଆମର ବଳ। ଆମେ ଯାହା ବି ଆଲୋଚନା କରିବୁ, ଲୋକଙ୍କ ପାଇଁ ଆଲୋଚନା କରିବୁ ଏବଂ ସାରା ବ୍ଲକରେ କିଭଳି ଭାବରେ ସାମୂହିକ ବିକାଶ ହେଇପାରିବ, ସମସ୍ତଙ୍କୁ ନେଇକି ସାଙ୍ଗରେ ଯିବୁ ଏବଂ ସମସ୍ତଙ୍କ ପାଇଁ ଆମେ କାମ କରିବୁ।
ତଥାପି ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି, ଆଜି ଯେଉଁ ଘଟଣା ଘଟିଛି ତାହା କେତେ ଦୂର ଠିକ୍, ଠିକ୍ ନା ଭୁଲ?
ନାଇଁ, ସେ ବିଷୟରେ ମୁଁ ଥରେ ଆପଣଙ୍କୁ କହିଛି, ଯାହା ବି ହେଇଯାଇଛି ବା ଯାହା ବି ହେବ ଆଗାମୀ ଦିନରେ ମାନେ ଆପଣମାନେ ନିଶ୍ଚିତ ଭାବେ ସମ୍ମାନ ଅଧିକାରୀ ହେବେ। ବର୍ତ୍ତମାନ ଯାହା ହେଇଯାଇଛି ତାକୁ ଆମେ ନିଜ ହିସାବରେ ରଖିବା ଏବଂ ଏଭଳିଆ କାର୍ଯ୍ୟକ୍ରମ ଆଗକୁ ଭବିଷ୍ୟତ ଦିନରେ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା ଯତ୍ନବାନ ହେବା।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।